ବର୍ଷ ରୋଗ ଓ ଶୋକରେ ଧରାପୃଷ୍ଠରେ ବୁଲିବା ପାଇଁ ଅଭିଶାପ ମିଳିଥିଲା। ଏ ସମୟରେ ସେ କାହା ସହିତ ଦେଖା ହୋଇପାରିବେ ନାହିଁ ଏବଂ କାହାକୁ ଦୃଶ୍ୟମାନ ହେବେ ନାହିଁ ବୋଲି ନିର୍ଦ୍ଦେଶ ଥିଲା। ଗଣନା ଅନୁସାରେ ଖ୍ରୀଷ୍ଟାବ୍ଦ 3102 ମସିହାରେ କୃଷ୍ଣ ପୁଣି ଧରାପୃଷ୍ଠରେ କଳ୍କି ଅବତାରରେ ଅବଧାରଣ କରିବେ ବୋଲି ବିଶ୍ୱାସ ରହିଛି। ସେହି ସମୟରେ ଅଶ୍ୱତ୍ଥାମା କୃଷ୍ଣଙ୍କୁ ମ୍ଲେଚ୍ଛ ସଂହାରରେ ସହାୟକ ହେବେ, ଏହା ମଧ୍ୟ ନିର୍ଦ୍ଦେଶ ରହିଛି। ଗୁରୁ ଦ୍ରୋଣଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଶିବ ତାଙ୍କୁ ତେଜିୟାନ ପୁତ୍ରର ଅଧିକାରୀ ହେବାକୁ ଆଶୀର୍ବାଦ ଦେଇଥିଲେ। ସେହି ଆଶୀର୍ବାଦରୁ ରୁଦ୍ରଙ୍କ ଅଂଶରେ ଜନ୍ମ ନେଇଥିଲେ ଅଶ୍ୱତ୍ଥାମା। ଜନ୍ମ ବେଳେ ସେ ଅଶ୍ୱ ପରି ହେସ୍ରାରବ ବା ଘୋଡ଼ା ପରି ଶବ୍ଦ କରୁଥିଲେ, ସେଥିପାଇଁ ତାଙ୍କ ନାମ ହୋଇଥିଲା ଅଶ୍ୱତ୍ଥାମା।